ସଠିକ୍ କର୍ମ କର। ଯିଏ ଯେତେ ଝଡ଼ ଆସିଲେ ବି ନିଜ କର୍ତ୍ତବ୍ୟରେ କେବେ ବି ହେଳା କରିନଥାଏ। ସେ ଯାହା ବି ଚାହିଁଥାଏ, ମାଲିକ ତାକୁ ସେଇଆ ଦେଇଦିଅନ୍ତି। ଆଉ ଆମେ ଯଦି କାହାକୁ ତଳେ ଖସେଇ ନିଜ ଉପରକୁ ଉଠିବା ପାଇଁ ଚେଷ୍ଟା କରିବା, ତେବେ ଆମେ ସବୁଦିନ ପାଇଁ ସେଇ ତଳେ ହିଁ ରହିଯିବା। ମାଲିକ କେବେ ବି ଅନ୍ୟାୟ, ଅଧର୍ମ ସେସବୁକୁ ସହିପାରନ୍ତିନି। ଗର୍ବୀ ଲୋକଙ୍କୁ ତ ବିଲକୁଲ ବି ନାହିଁ। ବେଳେବେଳେ ଆମେ ଜୀବନରେ ଏମିତି କିଛି କାମ କରିଦେଇଥାନ୍ତି, ଯେମିତି ଗୋଟେ ପରିସ୍ଥିତି କେବେ ସୃଷ୍ଟି ହେବ ବୋଲି ଭାବିନଥିବା, ସେଇ ପରିସ୍ଥିତି ହିଁ ସୃଷ୍ଟି ହେଇଯାଏ। ସେତେବେଳେ ମନ ବହୁତ ବିଚଳିତ ହୋଇଉଠେ, କିଛି ବି ଭଲ ଲାଗିନଥାଏ। ତୁମେ କହୁଥିବା ସବୁ କିଛି କଥା ଅନ୍ୟମାନଙ୍କୁ ଭୁଲ ବୋଲି ଲାଗିଥାଏ। ସେତେବେଳେ ନା ସବୁବେଳେ ଶାନ୍ତ ରହିବ। ଏଇଆ ଭାବିନେବ ଯେ ତୁମେ ଖରାପ ନୁହେଁ, ତୁମର ସମୟ ଖରାପ। ଆଉ ସମୟ ପରିବର୍ତ୍ତନଶୀଳ, ତେଣୁ ଧୈର୍ଯ୍ୟ ଧର। ସମୟ ବଦଳିଗଲେ ପରିସ୍ଥିତି ପୁଣି ଠିକ୍ ହେଇଯିବ। ତୁମ ଦ୍ୱାରା ଯଦି କୌଣସି କାମ ହେଉନାହିଁ, ତେବେ ଏଇଆ ଭାବିନିଅ କି ଏହା ବୋଧେ ମାଲିକର ଇଚ୍ଛାରେ ହେଉଛି। ଆଉ ମାଲିକ ଉପରେ ଭରସା ବିଶ୍ୱାସ ରଖିଲେ ସେ ତୁମର ଖରାପ ପରିସ୍ଥିତିକୁ ବି ଭଲରେ ପରିଣତ କରିଦେବ। ସବୁରି ମୂଳରେ ହେଉଛି ବିଶ୍ୱାସ। ବାସ୍, ଏଇ ବିଶ୍ୱାସ ରଖି ଆଗକୁ ବଢ଼। ତୁମର ଭଲ ଦିନ ଆସିବ, ନିଶ୍ଚୟ ଆସିବ। ପୁଣି ତୁମେ ଯେତିକି ଖୁସିରେ ଥିଲ, ତାଠୁ ବି ଅଧିକ ଖୁସିରେ ରହିବ। ଚିନ୍ତା କରନି, ସବୁ ଠିକ୍ ହେଇଯିବ।